ଜଟଣୀସ୍ଥିତ ବନମାଳୀ ଶତପଥୀ ପାଠାଗାର ଆନୁକୂଲ୍ୟରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ଉତ୍ତରାୟଣୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସୀତାକାନ୍ତ ଶତପଥୀଙ୍କ ଦ୍ୱାରା ଲିଖିତ ପୁସ୍ତକ ବିଗତ ବ୍ୟକ୍ତିତ୍ୱ, ଯାହା ଜଟଣୀ ମାଟିର ସୁନାମଧନ୍ୟ ବ୍ୟକ୍ତିମାନଙ୍କର ନାମକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ସାଧୁ ଉଦ୍ୟମ, ତାର ପୁସ୍ତକ ସମୀକ୍ଷା କରିଥିଲେ କନ୍ତିଆ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁକାନ୍ତି ମହାପାତ୍ର। ଅନୁଷ୍ଠିତ ପୁସ୍ତକ ଲୋକାର୍ପଣ ଉତ୍ସବରେ ବନମାଳୀ ପାଠାଗାରର ସଭାପତି ଶ୍ରୀ ବୀରେନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ଶ୍ରୀ ରାଧାମାଧବ ମିଶ୍ର, ଶ୍ରୀ ମନୋରଞ୍ଜନ ମିଶ୍ର, କଂଗ୍ରେସର ଯୁବନେତା ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି, ବିଜେପି ମୁଖପାତ୍ର ଶ୍ରୀ ଅନିଲ କୁମାର ବିଶ୍ୱାଳ, ଶ୍ରୀ ବିଭୁଦେନ୍ଦ୍ର ଶତପଥୀ ଅତିଥି ଭାବେ ଯୋଗଦେଇ ପୁସ୍ତକର ଶୁଭ ଉନ୍ମୋଚନ କରିଥିଲେ। ଶ୍ରୀ ସୀତାକାନ୍ତ ଶତପଥୀ ପୂର୍ବରୁ ବିଗତ ବ୍ୟକ୍ତିତ୍ୱ ପୁସ୍ତକର ପ୍ରଥମ ଭାଗ ପ୍ରକାଶିତ କରିଥିବା ବେଳେ ଏହା ତାଙ୍କର ଦ୍ୱିତୀୟ ଭାଗ ପ୍ରକାଶନ ବୋଲି ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଜଟଣୀ ମାଟିକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସାହିତ୍ୟିକ ସୀତାକାନ୍ତ ଶତପଥୀଙ୍କ ଉଦ୍ୟମକୁ ସବୁ ମହଲରୁ ଉଚ୍ଚ ପ୍ରଶଂସା କରାଯିବା ସହ ଆଗକୁ କଲମ ଜାରି ରଖିବା ପାଇଁ ଆସିଥିବା ଅତିଥିମାନେ ଆଶାବ୍ୟକ୍ତ କରିଥିଲେ। ଶେଷରେ ସମ୍ବାଦ ସାହିତ୍ୟ ଘର ଜଟଣୀର ସମ୍ପାଦକ ଶ୍ରୀ ଚକ୍ରଧର ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।